ଏ କଣ ସଖୀ, ମୁଁ ତୁମକୁ ବହୁ ସ୍ଥାନରେ ଖୋଜି ଆସିଲିଣି, ଆଉ ତୁମେ ଏଠାରେ ବସି ବୃଥାରେ ରୋଦନ କରୁଛ।
ନାଇଁ।
ରୋଦନ ଛାଡ଼ ସଖୀ, ରୋଦନ ଛାଡ଼। ଜାଣିଛ ସଖୀ?
ସଖୀ, କେଉଁ କଥା ସଖୀ?
ଗତ ନିଶିରେ ନା ମୁଁ ଏକ ସ୍ୱପ୍ନ ଦେଖିଥିଲି ସଖୀ।
ସ୍ୱପ୍ନ?
ହଁ।
କେଉଁ ସ୍ୱପ୍ନ ସଖୀ?
ତେବେ ଶୁଣ ସଖୀ, ସ୍ୱପ୍ନର ବୃତ୍ତାନ୍ତ।
ତେବେ କୁହ ସଖୀ, ବିଳମ୍ବ ନ କରି ପ୍ରକାଶ କର।
ତ୍ରିଜଟା କହଇ ସଖୀ, ନ କର ରୋଦନ। ଆଜର ନିଶିରେ ମୁଁ, ଆଜର ନିଶିରେ ମୁଁ ଦେଖିଲି ସପନ ସଖୀ, ଦେଖିଲି ସପନ। ଶ୍ରୀରାମ ଲକ୍ଷ୍ମଣ ଆସି ପ୍ରବେଶ ହୋଇଲେ। ରାବଣର ସଙ୍ଗେ ଘୋର, ରାବଣର ସଙ୍ଗେ ଘୋର ଯୁଦ୍ଧ ଆରମ୍ଭିଲେ ସଖୀ, ଯୁଦ୍ଧ ଆରମ୍ଭିଲେ। ଅସୁର ବଳ ମାରିଣ ମାରି ରାବଣ। ଲଙ୍କାରେ ରାଜନ କଲେ, ଲଙ୍କାରେ ରାଜନ କଲେ, ମୋହରି ପିତାଙ୍କୁ ସଖୀ, ମୋହରି ପିତାଙ୍କୁ। ତୁମକୁ ସେ ସବେ ସୁଖୀ, ତୁମକୁ ସେ ସବେ ସୁଖୀ, ତୁ ଘେନି ଗଲେ, ତୁ ଘେନି ଗଲେ। ସପନ ଦେଖିଲି ଆଜ, ସପନ ଦେଖିଲି ଆଜ, ସଦାଶିବ ବୋଲେ ସଖୀ, ସଦାଶିବ ବୋଲେ।
ହଁ ସଖୀ।
ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆସି ଲଙ୍କା ପରିପଶି ରାବଣକୁ ମାରି ତୁମକୁ ଏଠାରୁ ସସମ୍ମାନ ସହିତ ନେଇଯାଉଛନ୍ତି ସଖୀ, ସସମ୍ମାନ ସହିତ ନେଇଯାଉଛନ୍ତି। ହଁ ସଖୀ, ଆଉ ଯିବା ପୂର୍ବରୁ ମୋହର ପିତାଙ୍କୁ ଏ ଲଙ୍କା ସିଂହାସନରେ ରାଜା କରାଇ ଯାଉଛନ୍ତି ସଖୀ। ହଁ ସଖୀ।
ଶୁଣ ତ୍ରିଜଟା ଗୋ ପ୍ରାଣ।
ସଖୀ।